ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏବଂ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକର ବନ୍ୟାରେ ଗଦାଧରପୁର ପଞ୍ଚାୟତ, ହାଟମାଳ ପଞ୍ଚାୟତ ଏବଂ ବଡ଼ନାଉପୁଟ ପଞ୍ଚାୟତ ତିନୋଟି ଯାକ ପଞ୍ଚାୟତର କ୍ଷତିଗ୍ରସ୍ତ ପନିପରିବା ଚାଷୀମାନଙ୍କୁ ସମୁଦାୟ 900 ଜଣ ହିତାଧିକାରୀଙ୍କୁ 10ଟି ଲେଖାଏଁ, ସେଥିମଧ୍ୟ ଭଣ୍ଡା ଚାରା ଚାରୋଟି, କଦଳୀ ଚାରା ଚାରିଟା, ସଜନା ଚାରା ଦୁଇଟା, ମୋଟ 9000 ଏବଂ ଏକଟି ବିହନ ପୁଡ଼ିଆ ହିସାବରେ ମୋଟ 900 ଚାରା ବଣ୍ଟନ କରାଯାଇଛି। ଏଥିରେ ବ୍ଲକର ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ହରେନ୍ଦ୍ର ଦଳାଇ, ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀଯୁକ୍ତ ତାପସ କୁମାର ରାଉତ, ଗଦାଧରପୁର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପ୍ରତିନିଧି ବିଜୟ ରାଉତ, ଗଦାଧରପୁର ଗ୍ରାମ ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ, ହଟମାଳ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରସନ୍ନ ଭୋଇ, ହଟମାଳ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ ନାୟକ, ବଡ଼ନାଉପୁଟ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ରାଉତ, ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ବେହେରା, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଶ୍ରୀଯୁକ୍ତ ଧନଞ୍ଜୟ ରାଉତ, ଉଦ୍ୟାନ କୃଷି ନିରୀକ୍ଷକ ଶ୍ରୀଯୁକ୍ତ ସୋମନାଥ ଧଳ ର ହିତାଧିକାରୀମାନଙ୍କୁ ମହାମାରୀ କରୋନା ସମୟରେ ଅବଗତ କରାଇବା ସହ ସ୍ୱାବଲମ୍ବୀ କରାଇବା ପାଇଁ ବୁଝାଇଥିଲେ। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।